থাকলে অটুট এই ধারাটি, শাক্তই হস বৈষ্ণবী হস খ্রিস্টান মুসলিম সবই খান্তি। এই চলা তোর বাতিল করি স্বর্গে যদি যাস রে তুই, জোর গলাতে বলছে আমি, স্বর্গ ହିଁ তোর ନରକ ଭୂମି। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି। ଶ୍ରୀ ଶ୍ରୀ ଠାକୁର ବାଣୀ କହୁଛନ୍ତି, ପିତୃପୃଷ୍ଟି ପୂରଣ ପ୍ରବଣ থাকলে অটুট এই ধারাটি, শাক্তই হস বৈষ্ণবী হস খ্রিস্টান মুসলিম সবই খান্তি। এই চলা তোর বাতিল করে স্বর্গে যদি যাস রে তুই, জোর গলাতে বলছে আমি, ସ୍ୱର୍ଗ ହିଁ ତୋର ନରକ ହିଁ। ଆମେ কোনো ଧାରଣା ଅଛି ସ୍ୱର୍ଗ ଗୋଟେ ଉପରେ ଅଛି? ଆମେ ଭାବୁଛେ ତ, ବହୁ ଲୋକ ଭାବୁଛେ ଗୋଟେ ଭଲ କାମ କରିଦେଲେ, ଭଲ କିଛି କରିଦେଲେ, କାହାକୁ ସେବାଟେ କରିଦେଲେ, କ'ଣ ଗୋଟେ କରିଦେଲେ ହେଇଯାଉଛି, କେଡ଼େ ପ୍ରକାର ଅଛି। ଆପଣ କୋଉଠି ଯାଇକି ରହିବେ? ସେଇଟା କୋଉଟା କୋଉ ପ୍ରକାର ଘର କରୁଛନ୍ତି ଆପଣ ରହିବେ? ସେ ଘରଟା କେବେ ଚିନ୍ତା କରୁଛନ୍ତି? ଏଇଟା ତ ଏଇଟା ତିନି ମହଲା, ଚାରି ମହଲା, ପାଞ୍ଚ ମହଲା କୋଠା କରି ଭୂମିକମ୍ପ ହେଲେ ଭୁଷୁଡ଼ି ଯାଉଛି, ଭୂମିକମ୍ପ ହେଲେ ଭୁଷୁଡ଼ି ଯାଉଛି। ତେଣୁ ଆପଣ ଯାଇକି ସେଇଠି ରହିବେ କୋଉଠି? ଆପଣଙ୍କର ଯେଉଁ ପିତା ମାତା ଯେଉଁମାନେ ସବୁ ମରିଗଲେଣି, ସେମାନେ ଯାଇକି କୋଉଠି ଅଛନ୍ତି ସେଇଠି? ଆପଣ କୋଉଠି ଅଛନ୍ତି ଯେ ସେମାନଙ୍କୁ ଦେଖିବେ ଆପଣ କେମିତି? ଆଉ କ'ଣ କରିଥିଲେ ଯାଇକି ଦେଖା ସାକ୍ଷାତ କରିପାରିବେ? କେବେ ଆମେ ଭାବିଛେ? କେବେ ଚିନ୍ତା କରୁଛେ? ସେ ବାବଦରେ କିଛି ଧାରଣା ଅଛି ଆମମାନଙ୍କ? କିନ୍ତୁ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ପିତୃପୃଷ୍ଟି ପୂରଣ ପ୍ରବଣ, ଅର୍ଥାତ୍ ଆପଣ ଯେଉଁ କୂଳରେ ଜନ୍ମ ହୋଇଛନ୍ତି, ଯାହାଙ୍କର ଔରସରୁ ଜନ୍ମ ହୋଇଛନ୍ତି, ସେମାନଙ୍କର କ'ଣ କ'ଣ ନେଇକିରି ଆପଣ ଆସିଛନ୍ତି, କ'ଣ କ'ଣ ଆପଣଙ୍କର। ଦେଖନ୍ତୁ, ଆପଣ ଅଛନ୍ତି, ଆପଣଙ୍କର ଜଣେ ବାପା ଥିଲେ, ତାଙ୍କର ଜଣେ ବାପା ଥିଲେ, ତାଙ୍କର ଜଣେ ବାପା ଥିଲେ, ତାଙ୍କର ଜଣେ ବାପା ଥିଲେ, ଶେଷରେ କ'ଣ ହେଇଛି ଆପଣ ଜାଣିଛନ୍ତି? ସେଇଟା ହେଉଛି ଗୋତ୍ର। ସେଇଟା ହେଉଛି ଗୋତ୍ର। ସେଇ ଗୋତ୍ରରୁ ଆପଣ ଆସିଛନ୍ତି ବୋଲି କହୁଛନ୍ତି। ଆପଣ ତିନି ପୁରୁଷ ପର୍ଯ୍ୟନ୍ତ ଆମର ଟିକେ ଟିକେ ମନେ ଅଛି। କାହାର ତିନି ପୁରୁଷ ପର୍ଯ୍ୟନ୍ତ ମନେ ଥିବ କେଜାଣି। ଆମେ ଯେଉଁମାନେ ଟିକେ ଚିନ୍ତା କରୁଛନ୍ତି, ତିନି ପୁରୁଷ ପର୍ଯ୍ୟନ୍ତ ମନେ ଅଛି ଟିକେ ଟିକେ। ଆପଣଙ୍କ ବାପାଙ୍କୁ ଜାଣିଛନ୍ତି, ତାଙ୍କ ବାପାଙ୍କୁ ଜାଣିଛନ୍ତି, ତାଙ୍କ ବାପା କଥା ତାଙ୍କ ବାପାଠୁ ଶୁଣିଥିବେ। ଆଚ୍ଛା, ଏଗୁଡ଼ିକର ଶ୍ରାଦ୍ଧରେ କ'ଣ କାମ ଅଛି? ଯେମିତି ମହାଳୟା ଶ୍ରାଦ୍ଧ ଗଲା, ଆପଣ ଜାଣିଛନ୍ତି ମହାଳୟା ଶ୍ରାଦ୍ଧ ଗଲା। ମହାଳୟା ଶ୍ରାଦ୍ଧରେ କ'ଣ କରାହେଉଛି? କ'ଣ ପାଇଁ କରାହେଉଛି ଶ୍ରାଦ୍ଧଟା? ଶ୍ରାଦ୍ଧ ମାନେ କ'ଣ? ଶ୍ରଦ୍ଧା ମାନେ କ'ଣ? ଶ୍ରଦ୍ଧାରୁ ଆସିଛି ଶ୍ରାଦ୍ଧ ଶବ୍ଦଟା। ଶ୍ରଦ୍ଧା ମାନେ କ'ଣ? ଶ୍ରଦ୍ଧା କରିବା ବାପା ମାଙ୍କର କ'ଣଟା ଆମେ ଶ୍ରଦ୍ଧା କରିବା? ଆମେ ତ ଟିକେ ଟିକେ କଥା କହୁଛେ, ବାବା ତମେ କିଛି ଜାଣିନ, ଆମେ ବେଶୀ ଜାଣିଲୁଣି, ବେଶୀ ପାଠ ପଢ଼ିକି ବର୍ତ୍ତମାନ ମୋବାଇଲ ଫୋବାଇଲ ଚଲେଇକିରି ଆମେ ବହୁତ ଜିନିଷ ଜାଣିଲେ, ତମେ କିଛି ଜାଣିନ, ତମର ସବୁ ମରାଠିଆ ବୁଦ୍ଧି ସବୁ, ତମର ମରାଠିଆ ବୁଦ୍ଧି, ମରାଠା ଜିନିଷ, ସେଇ ସବୁ ଜିନିଷ। ଆମେ ଇଭଲ୍ୟୁଟେଡ଼ ହେଇଗଲୁଣି, ଆମେ ବହୁତ ଜିନିଷ ଜାଣିଛୁ। ତମ ପୁଅ ବି ତମକୁ କହିବ ସେଇଆ। ଯେଉଁମାନେ ଏବେ କହୁଛନ୍ତି, ତାଙ୍କ ପୁଅ ବି ସେମାନେ କହୁଛନ୍ତି। ଆମେ ବି ବାପା ମା କହୁଥିଲୁ ନା, ତମେ କିଛି ଜାଣିନ, ତମେ କିଛି ଜାଣିନ। ଆଚ୍ଛା, ଏତେ ଜିନିଷ ଥିଲା, ଶ୍ରାଦ୍ଧଟା କାହିଁକି ଅଛି ତାହେଲେ? କିଛି ତ ସେମାନେ ଜାଣିନଥିଲେ, ସେମାନେ କରିଛନ୍ତି କ'ଣ ତାହେଲେ? ଆମେ ଯେଉଁ କରୁଛେ ବର୍ତ୍ତମାନ, ଯେଉଁ ଆମକୁ ଗୋଟେ ମଡର୍ଣ୍ଣାଇଜ ବୋଲି କହୁଛେ, ଇଭଲ୍ୟୁଟେଡ଼ ବୋଲି କହୁଛେ, ଆମେ ବହୁ ବିବର୍ତ୍ତିତ ବୋଲି କହୁଛେ, ସେ ଜିନିଷ ବୁଝିବା ଆପଣଙ୍କ ଭିତରେ କିଛି ଅଛି? ସେଇ ଜିନିଷଟା କେମିତି ପରିବର୍ତ୍ତିତ ହେଇକି ଅଛି, ଆଜି ଦେଖୁଛୁ ସତ୍ସଙ୍ଗରେ, ସେଇଟା ଗୋଟେ ବିବର୍ତ୍ତିତ ରୂପରେ ଦେଖୁଛୁ। ଶ୍ରୀ ଶ୍ରୀ ଠାକୁରଙ୍କ ଚିନ୍ତାଧାରା ଅବିନ୍ଦାଙ୍କ ଭିତରେ କେମିତି କ୍ରିୟା କରୁଛି। ଶ୍ରୀ ଶ୍ରୀ ଠାକୁର, ଶ୍ରୀ ଶ୍ରୀ ବଡ଼ଦା, ଶ୍ରୀ ଶ୍ରୀ ଦାଦା। କାଲି ଦାଦାଙ୍କର ଉତ୍ସବ, ବାଇନାଥ ଉତ୍ସବ ଗଲା। ଆଜି ଆମେ ଦେଖୁଛେ ଅବିନ ମାନେ ପୂଜ୍ୟପାଦ ଆଚାର୍ଯ୍ୟ ଦେବ, ତାପରେ ପରେ ଅବିନ୍ଦା। ଏଇ ଯେଉଁ ପାଞ୍ଚଟା ଜେନେରେସନ୍ ଦେଖିଲି। ଶ୍ରୀ ଶ୍ରୀ ଠାକୁରଙ୍କୁ ମୁଁ ଦେଖି ନାହିଁ, କିନ୍ତୁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଦେଖିଛି, ଦାଦାଙ୍କୁ ଦେଖିଛୁ, ଆଜି ବାବାଦାଙ୍କୁ ଦେଖୁଛୁ, ଅବିନ୍ଦାଙ୍କର ଲୀଳାଖେଳା ଦେଖୁଛୁ। ଚାରିଟି ଜେନେରେସନର ଆମେ ଗ୍ୟାପ୍ ଗୁଡ଼ିକ ଦେଖୁଛୁ। ଆମ ପରିବାର ଚାରିଟା ଜେନେରେସନ ଗ୍ୟାପ୍ କ'ଣ, ତାଙ୍କ ପରିବାରରେ ଚାରିଟା ଜେନେରେସନର ଡେଭଲପ୍ କ'ଣ, ଇଭଲ୍ୟୁସନ୍ କ'ଣ, ଆଉ ସେ ଇଭଲ୍ୟୁସନକୁ କେତେ ମେଟେରିଆଲାଇଜ ହେଉଛି, କେମିତି ଡେଭଲପ୍ ହେଉଛି। ଶ୍ରୀ ଶ୍ରୀ ଠାକୁର ଏଇ ରେଜିଷ୍ଟ୍ରେସନ କରିଥିଲେ, ସେ ନାଁ ଦେଇଥିଲେ ସତ୍ସଙ୍ଗ। ସେ ସତ୍ସଙ୍ଗଟା ଆଜି କେଉଁ ରୂପରେ ପହଞ୍ଚିଛି ଆଉ କେତେ ବର୍ଷ? 100 ବର୍ଷ ହେଲା। 100 ବର୍ଷରେ ସତ୍ସଙ୍ଗ ଆଜି ୱାର୍ଲଡ ୱାଇଡ୍ ଅର୍ଗାନାଇଜେସନ, ପୃଥିବୀର ସର୍ବଶ୍ରେଷ୍ଠ ଅର୍ଗାନାଇଜେସନ ହେଇସାରିଛି। ଆଉ କ'ଣ ଏଇଠି ଅଛି? Individual perfection, only for individual perfection. ମୋ ଜୀବନର ପରଫେକ୍ସନ୍ ପାଇଁ ଶ୍ରୀ ଶ୍ରୀ ଠାକୁର ମୋତେ କହିଛନ୍ତି। ମୁଁ ଆପଣଙ୍କୁ ଭାଷଣ ଦେବା ପାଇଁ ଆସିନାହିଁ। ଆପଣ ଭାବୁଛନ୍ତି ମୁଁ ଭାଷଣ ଦେବା ପାଇଁ ଆସିଛି। ସତ୍ସଙ୍ଗରେ ଭାଷଣ ଦିଆଯାଏ। ସତ୍ସଙ୍ଗରେ ଯଦି ଆମେ କହୁଛୁ ଓରାଟର, ବକ୍ତା, ଇଏ ସେ ବ୍ୟାପାର କିଛି ନାହିଁ। ଆପଣ ପଢ଼ିଲେ ଆପଣ ବି ବୁଝିପାରିବେ, କିନ୍ତୁ ଆପଣ ସିଷ୍ଟମେଟିକ୍ ୱେରେ ବୁଝିବାକୁ ଚେଷ୍ଟା କଲେ ବୁଝିପାରିବେ। ଠାକୁର କାହିଁକି ସ୍ୱସ୍ତି କରିଛନ୍ତି, ଠାକୁର କାହିଁକି ପ୍ରାର୍ଥନା କଥା କହିଛନ୍ତି, ଠାକୁର କାହିଁକି 45 ମିନିଟ୍ ମେଡିଟେସନ୍ କରି କହୁଛନ୍ତି, ସତ୍ସଙ୍ଗ ପ୍ରାର୍ଥନା ପରେ 5 ମିନିଟ୍ କାହିଁକି?
କାହିଁକି ନୀରବରେ ବସିବାକୁ କହୁଛନ୍ତି, ତାପରେ ଗ୍ରନ୍ଥ ପାଠ କାହିଁକି ରଖିଛନ୍ତି, ଏଭ୍ରିଥିଙ୍ଗ ସବୁ ଜିନିଷ ଗୋଟେ ଜାଣିବା ଦରକାର। ପ୍ରତି ସେ ଶବ୍ଦ ଗୁଡ଼ିକ ମଧ୍ୟ ଠାକୁର ସେମିତି ପ୍ରୟୋଗ କରୁଛନ୍ତି। ଠାକୁରଙ୍କ ପୂର୍ବରୁ କେହି ଏବେ କେହି କେବେ ଏମିତି କୌଣସି ନୋବେଲ ପ୍ରାଇଜ ବିଜେତା କେହି ମଧ୍ୟ ଏପରି ଶବ୍ଦ ସଂଯୋଜନା କରିନଥିଲେ। ଆଉ ଯେଉଁ ଶବ୍ଦ ସଂଯୋଜନା ଠାକୁର କରିଛନ୍ତି, ସେଇଟା ଆଗାମୀ ଦିନରେ ମଧ୍ୟ କିଏ କରିବେ କି ନାହିଁ ସନ୍ଦେହ, ସେଇଟା ବି ଜାଣିବା ଦରକାର। ଶ୍ରୀ ଶ୍ରୀ ଠାକୁର ଯେଉଁ ଶବ୍ଦ ସଂଯୋଜନା କରିଛନ୍ତି, ଆଜି ପାଇଁ ନୁହେଁ, ଆଗାମୀ 10,000, ଠାକୁର କହୁଛନ୍ତି ଆଗାମୀ 10,000 ବର୍ଷ ପର୍ଯ୍ୟନ୍ତ ସତ୍ସଙ୍ଗ। ଆଜି ମାତ୍ର ଆସିଛି 100 ବର୍ଷ ଯାଇଛି ଏଇଟା। ଠାକୁର ଆସିବା 137 ବର୍ଷ ହେଲା। ଆଜି ପର୍ଯ୍ୟନ୍ତ କିଏ ଶବ୍ଦ ସଂଯୋଜନା ଏମିତି କରିନଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ସତ୍ୟାନ୍ୱେଷଣ ବହିଟା ଦେଖିକିରି ରବି ଠାକୁର କହୁଛନ୍ତି, ଗୋଟେ 22 ବର୍ଷର ବୟସର ଗୋଟେ ପିଲାଟେ ଏମିତି ଗୋଟେ ଭାଷାର ବହିଟେ ଲେଖିପାରେ, ଏତେ ସୁନ୍ଦର ଶବ୍ଦ ସଂଯୋଜନା, ତାକୁ ଆମେ ବୁଝିବା ପାଇଁ କେବେ ଚେଷ୍ଟା କରୁନାହାନ୍ତି। ପଢ଼ିଲା ବେଳେ ଆମମାନଙ୍କର ଭୁଲ ଭଟକା ହେଇଯାଉଛି। ରିଡ଼ିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ଦରକାର। ପଢ଼ିଲା ସମୟରେ ବୁଝି ବୁଝି ଚାଲିବା ମାନେ ସେଟା ହେଉଛି ପ୍ରପରଲି ବୁଝି ପଢ଼ିବା। ମୁଁ ପଢ଼ୁଛି କ'ଣ ବୁଝିପାରୁନାହିଁ, ତା ମାନେ ସେଟା ବୁଝି ଆମେ ବହୁତ ଲୋକଙ୍କୁ ଦେଖୁଛୁ। ମୁଁ ଫୁଲବାଣୀ ଥରେ କହୁଥିଲି, ଉର୍ଜନା ଆପଣ କାହିଁ ବାଣ୍ଟୁନାହାନ୍ତି, ଉର୍ଜନା କାହିଁକି ଲିମିଟେଡ଼ ହେଇଯାଉଛି? ବହୁ ଲୋକ ଉର୍ଜନା ନେଉଛନ୍ତି, ଘରେ ପଢ଼ୁନାହାନ୍ତି। ବହୁତ ପିଲାମାନେ ତ ପ୍ରାୟ ପଢ଼ୁନାହାନ୍ତି, ଦୁଃଖ କରିବେ ନାହିଁ। ମୁଁ ମୋ ଲାଇଫରେ ଉର୍ଜନା ବହିଟେ ପାଇଲେ ଗୋଟେ ଦିନ 2 ଦିନ ଆମେ ସାରି ଦେଉଛୁ, କିନ୍ତୁ ବହୁତ ଲୋକ ଉର୍ଜନା ବହି ନେଉନାହାନ୍ତି। କେତେ ଜଣ ଆପଣ ଘରେ ନେଉଛନ୍ତି ଉର୍ଜନା ବହି ଏବଂ ପଢ଼ୁଛନ୍ତି କେତେ? କେତେ ଥର ତାକୁ ପଢ଼ୁଛନ୍ତି? ପହରଦିନ ସନ୍ଧ୍ୟାବେଳେ ମହାନ୍ତି ଥିଲେ, ସେ ପାଖରେ ବସିଥାଉ, ଜଣେ 86 ବର୍ଷର ବୟସର ଜଣେ ମଣିଷ, ସେ ଆମ ପାଖରେ ବସିଥାନ୍ତି, ପ୍ରାର୍ଥନା କରୁଥାନ୍ତି। ପ୍ରାର୍ଥନା କଲା ପରେ ଘଣ୍ଟାଟେ ପୂର୍ବରୁ ଆମେ ବସିଥାଉ ତ ସେ କଥାବାର୍ତ୍ତା ହେଉଥାନ୍ତି। ସେ କଥାବାର୍ତ୍ତା ହେଲାବେଳେ ମୋତେ ଯେଉଁ କଥା ଗୁଡ଼ିକ କହିଲେ, ଆମ ମୁଣ୍ଡଟା ତଳକୁ ହେଇଗଲା। କଥାଟା କ'ଣ? ସେ କହିଲେ, ଆପଣଙ୍କର ଫୁଲବାଣୀରୁ କେତେ ଇଷ୍ଟଭୃତି ଯାଉଛି? ମୁଁ କହିଲି, ଯାଉଛି ଯେମିତି 1000 ଖଣ୍ଡେ ଇଷ୍ଟଭୃତି ଯାଉଛି, ଫୁଲବାଣୀ ଟାଉନରୁ 300 ଖଣ୍ଡେ ଇଷ୍ଟଭୃତି ଯାଉଛି। ସେ କହିଲେ ମୋତେ, ଆଚ୍ଛା, ଇଷ୍ଟଭୃତି ଗୁଡ଼ିକ କେମିତି ସବୁ ଆପଣମାନେ ପଠାଉଛନ୍ତି, କ'ଣ ସବୁ କହିଲେ। ତାପରେ କହିଲେ, ଇଷ୍ଟଭୃତି ଦୈନନ୍ଦିନ କେତେ, ମାନେ ମାକ୍ସିମମ୍ ଇଷ୍ଟଭୃତି ଗୁଡ଼ିକ କେତେ କେତେ ଅଛି? ମୁଁ କହିଲି, 100 ଟଙ୍କା ମଧ୍ୟ ଲୋକ କରୁଛନ୍ତି ଇଷ୍ଟଭୃତି। ସେ କହିଲେ, 100 ଟଙ୍କା କରୁଛନ୍ତି? କେତେ ଜଣ ଖଣ୍ଡେ 100 ଟଙ୍କା କରୁଥିବେ ଆପଣଙ୍କ ଜିଲ୍ଲାରେ? ମୁଁ କହିଲି, ସେଇଟା ତ କହିପାରିବି ନାହିଁ, ତଥାପି 4-5 ଜଣ କଲାଭଳିଆ ମୁଁ ଜାଣୁଛି, ପର୍ ଡେ 100 ଟଙ୍କା ଲେଖାଏଁ ଇଷ୍ଟଭୃତି କରନ୍ତି। ସେ କହିଲେ, ପ୍ରତିଦିନ ଟଙ୍କାଟେ 2 ଟଙ୍କା କରୁଛନ୍ତି। ସେ ଲୋକଙ୍କୁ ପଚାରିଲେ, ସେ ଆଜ୍ଞା 1000 ଟଙ୍କା ଦିନକୁ ଇଷ୍ଟଭୃତି କରନ୍ତି। 86 ବର୍ଷର ମଣିଷ ପର୍ ଡେ 1000 ଟଙ୍କା ଇଷ୍ଟଭୃତି କରନ୍ତି। ସେ କହିଲେ, ମୁଁ 1000 ଟଙ୍କା କରେ, ମୋ ପିଲାମାନେ ବି ସେ ଅନୁପାତିକ କରନ୍ତି ଇଷ୍ଟଭୃତି। ମୋ ମୁଣ୍ଡ ଖରାପ ହେଇଗଲା। ମୋ ମୁଣ୍ଡ, ମୁଁ ଯେଉଁ ସେ ଇଷ୍ଟଭୃତି ବାବଦରେ ଯେତିକି ଧାରଣା ଥିଲା, ଠାକୁର କହିଲେ ଦୈନନ୍ଦିନ ଆହାର ଯେମନ, ଇଷ୍ଟଭୃତି ରାଖି ସମ, ଏଇଟା କିନ୍ତୁ ନିହାତି କମ୍।